ପିଲାମାନେ, ମୁଁ ଆଜି ଓଡ଼ିଆ ବର୍ଣ୍ଣମାଳାର ଭାଗ 7ରେ ତୁମମାନଙ୍କୁ ଶିଖାଇବି ଆଜି ତ, ଥ, ଦ, ଧ ଆଉ ଦନ୍ତନ। କ'ଣ ନା ତ, ଥ, ଦ, ଧ ଆଉ ଦନ୍ତନ। ଚାଲ, ମୁଁ କେମିତି ଲେଖୁଛି ଲକ୍ଷ୍ୟ କର ଏବଂ କେମିତି ମୁଁ ମଡ଼ାଉଛି ତୁମେମାନେ ଲକ୍ଷ୍ୟ କର। ଆଜି କ'ଣ ଶିଖିବା ନା ଭାଗ 7ରେ ଶିଖିବା ତ। ଦେଖ, ମୁଁ ଲେଖୁଛି ଏଠି। ଏ ହେଉଛି କ'ଣ ନା ତ। ତାପରେ କ'ଣ ନା ଏ ହେଉଛି ଥ। ଏ ହେଉଛି କ'ଣ ନା ଥ। ତାପରେ ଦ। ତାପରେ କ'ଣ ଶିଖିବା? ଦ। ତାପରେ ଧ। ତାପରେ କ'ଣ? ଏ ହେଉଛି ଧ। ତାପରେ ଦନ୍ତନ। ଏ ହେଉଛି କ'ଣ ନା ତ। ଏ ହେଉଛି ତ। ତାପରେ ଏ ହେଉଛି ଥ। ତାପରେ ଏ ହେଉଛି ଦ। ଏ ହେଉଛି ଧ। ଏ ହେଉଛି ଦନ୍ତନ। ତ, ଥ, ଦ, ଧ, ଦନ୍ତନ। ତ, ଥ, ଦ, ଧ, ଦନ୍ତନ। ତ, ଥ, ଦ, ଧ, ଦନ୍ତନ। ଏ ହେଉଛି ତ ବର୍ଣ୍ଣମାଳା। ଏ ହେଉଛି ଥ ବର୍ଣ୍ଣମାଳା। ଏ ହେଉଛି ଦ ବର୍ଣ୍ଣମାଳା। ଏ ହେଉଛି ଧ ବର୍ଣ୍ଣମାଳା। ଏ ହେଉଛି ଦନ୍ତନ ବର୍ଣ୍ଣମାଳା। ତାହେଲେ ଏଗୁଡ଼ାକୁ ମୁଁ କେମିତି ମଡ଼ଉଛି ତୁମେମାନେ ଲକ୍ଷ୍ୟ କର। ପ୍ରଥମେ ଏଠି ଗୋଟେ ଆରମ୍ଭ କରିବ। ଏ ହେଉଛି ତ। ଏ ହେଉଛି କ'ଣ ନା ତ। ତାପରେ ଏ ହେଉଛି ଥ। ତାପରେ କ'ଣ ନା ଦ। ଏ ହେଉଛି କ'ଣ ନା ଦ। ତାପରେ ଏ ହେଉଛି ଧ। ତାପରେ ଏ ହେଉଛି ଦନ୍ତନ। ଏ ହେଉଛି କ'ଣ ନା ଦନ୍ତନ। ତ, ଥ, ଦ, ଧ, ଦନ୍ତନ। ତ, ଥ, ଦ, ଧ, ଦନ୍ତନ। ଏ ହେଉଛି ତ ବର୍ଣ୍ଣମାଳା। ଏ ହେଉଛି ଥ ବର୍ଣ୍ଣମାଳା। ଏ ହେଉଛି ଦ ବର୍ଣ୍ଣମାଳା। ଏ ହେଉଛି ଧ ବର୍ଣ୍ଣମାଳା। ଏ ହେଉଛି ଦନ୍ତନ ବର୍ଣ୍ଣମାଳା। ତେଣୁ ତ, ଥ, ଦ, ଧ, ଦନ୍ତନ। ଚାଲ ତେବେ ଆଉ ଥରେ ମଡ଼େଇବା ନା ଏ ହେଉଛି ତ। ଏ ହେଉଛି କ'ଣ ନା ତ। ତାପରେ ଏ ହେଉଛି ଥ। ଏ ହେଉଛି କ'ଣ ନା ଥ। ଏ ହେଉଛି କ'ଣ ନା ଦ। ଏ ହେଉଛି କ'ଣ? ଦ। ତାପରେ ଏ ହେଉଛି କ'ଣ ନା ଧ। ଏ ହେଉଛି ଦନ୍ତନ। ଏ ହେଉଛି କ'ଣ ନା ଦନ୍ତନ। ତ, ଥ, ଦ, ଧ, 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 ଦନ୍ତନ। ତାହେଲେ ଆଉ ଥରେ ମଡ଼େଇବା ଆସ। କେମିତି ମଡ଼େଇବା? ଏ ହେଉଛି ତ। ଏ ହେଉଛି ଥ, ଥ। ଏ ହେଉଛି ଦ। ଏ ହେଉଛି ଧ। ତାପରେ ଦନ୍ତନ। ଏ ହେଉଛି କ'ଣ ନା ଦନ୍ତନ। ତ, ଥ, ଦ, ଧ, ଦନ୍ତନ। ଦନ୍ତନକୁ ପଢ଼ିଲା ବେଳେ ନ କୁହାଯାଏ, ହେଲା। ତାହେଲେ ତ, ଥ, ଦ, ଧ, ଦନ୍ତନ। ଆଉ ଥରେ ମଡ଼େଇବା ଆସ। ଏ ହେଉଛି କ'ଣ ନା ତ। ଏ ହେଉଛି ଥ। ଏ ହେଉଛି ଦ। ଏ ହେଉଛି ଧ। ଏ ହେଉଛି ଦନ୍ତନ। ତେବେ ପିଲାମାନେ, ତ, ଥ, ଦ, ଧ, ଦନ୍ତନ ନିଶ୍ଚିତ ଭାବରେ ତୁମେମାନେ ଶିଖିବ। ମୋର ଆଶା ତୁମେମାନେ ନିଶ୍ଚିତ ଶିଖିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଏହି ଚ୍ୟାନେଲଟାଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ।